ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ପଞ୍ଚାୟତର ନରୁଗାଁ ଗର୍ତ୍ତେଶ୍ୱର ପଡ଼ିଆ ପରିସରରେ ପଲ୍ଲିରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ପ୍ରତିହାରୀ, ଗଣେଶ ଗୁଡ଼ିଆଙ୍କ ସମେତ 12 ଜଣ ମହିଳା ଓ ପୁରୁଷ ଦଳୀୟ କର୍ମୀ ମଞ୍ଚାସୀନ ଥିଲେ। ପ୍ରଶାସନ ପକ୍ଷରୁ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ପଲ୍ଲିରେ ପ୍ରଶାସନ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲିସାହି ପାଟଣା ବିଜେପି ସରପଞ୍ଚ କୈଳାସ ପରିଡ଼ା ସମସ୍ତଙ୍କ ପରି ବିଜେଡିର ନୀଳ ଗାମୁଛା ପକାଇ ମଞ୍ଚରେ ବସିଥିବାରୁ ନାନା ପ୍ରକାରର ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ଶତାଧିକ ଚେୟାର ଖାଲି ପଡ଼ିଥିବା ବେଳେ ମାତ୍ର 30ରୁ 40 ଲୋକ ବସିଥିଲେ। ସରପଞ୍ଚ, ବିଡିଓ, ଏମ୍ଆଇଙ୍କ ଦୁର୍ନୀତି ପାଇଁ ପ୍ରହସନ ପାଲଟିଥିବା ଏହି କାର୍ଯ୍ୟକ୍ରମକୁ ବିରୋଧ କରି ପଞ୍ଚାୟତବାସୀ ଆସିନଥିଲେ। ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରସାଦ ରାଉତ ଓ ବିଜେଡି ସମ୍ପାଦକ ନରହରି ଜେନା ଅନୁପସ୍ଥିତ ନେଇ ପଞ୍ଚାୟତବାସୀ ସରପଞ୍ଚଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ହେଲେ ଖୋଲାଯାଇଥିବା ଷ୍ଟଲଗୁଡ଼ିକରେ ଅଧିକାଂଶ ବିଭାଗୀୟ ଅଧିକାରୀ ଆସିନଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଠାଇଥିବା ଷ୍ଟଲରେ ଦେଖିବାକୁ ମିଳିଥିଲା।
ବି ସେ କୌଣସି ପ୍ରକାର ଅନଲାଇନରେ ଛାଡ଼ୁନାହାନ୍ତିନି। ତାପରେ ତାଙ୍କ କତିରୁ ଆସିକିରି ଆମେ ବି ସରପଞ୍ଚ କତିକି ଯାଇଥିଲୁ, ଆମର ପଞ୍ଚାୟତ ଅଫିସ। ସରପଞ୍ଚ କହିଲେ ଯେ ହେଇଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେବା ପରେ ସରପଞ୍ଚ ଦୁଇଥର ତିନିଥର ଆମେ ଦୌଡ଼ିଲୁ। ଦୌଡ଼ିବା ପରେ ମଧ୍ୟ ବି ଆଉ ସରପଞ୍ଚ ସେ କଥା କିଛି ଶୁଣିଲେ ନାହିଁ।
ମୋ ସ୍ୱାମୀ ଭିନ୍ନକ୍ଷମ। 17 ମସିହାରେ ବ୍ରେନ୍ ଷ୍ଟ୍ରୋକରେ 3 ଲକ୍ଷ ଟଙ୍କା ମାଗି ମୁଗିକିରି ଭଲ କଲି। ତାପରେ ଭିନ୍ନକ୍ଷମରେ ଆସିଲି, ଭୀମ ଭୋଇ କ୍ୟାମ୍ପ ପଡ଼ିଥିଲା, ଆସିଲି। ଆସିଲା ପରେ ମୋତେ କହିଲେ ଆଉ ଲୋନ୍ କିଛି ମିଳିବ। ଲୋନ୍ ମିଳିବା ପରେ ଦୌଡ଼ି ଦୌଡ଼ି ମୋ ସ୍ୱାମୀକି ନେଇ ଆସିଲା ପରେ ପୁଣି ଗୋଡ଼ ଭାଙ୍ଗିଗଲା। ଏବେ 8ଟା ଷ୍ଟିଚ୍ ପଡ଼ିଛି ଆଉ ଚକି ଲାଗିଛି। ପୁଣି 80,000 ଟଙ୍କା ପୁଣି ଖର୍ଚ୍ଚ ହେଇଛି। ଆପଣ ଏଇଭଳିଆ ଲୋନ୍ ଦେବେ ଦେବେ ଦେଉନାହାନ୍ତି। ଗୋଟେ ଦୋକାନ କଲେ ମୁଁ ତାଙ୍କୁ ବଞ୍ଚେଇବି।
ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଏଥିରେ ପ୍ରଶାସନ ପଲ୍ଲୀରେ ପହଞ୍ଚି ଲୋକମାନଙ୍କ ସମସ୍ୟା ସମାଧାନ ଦିଗରେ ସେ ଆପ୍ରାଣ ଚେଷ୍ଟିତ ହେବେ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ। ଲୋକଙ୍କ ପାଖରେ ସରକାରୀ ଯୋଜନା ଯେଉଁ ରହିଛି ତାର ସୁଫଳ କେମିତି ଲୋକେ ପାଇବେ ସେ ସଂକ୍ରାନ୍ତରେ ଲୋକମାନଙ୍କୁ ଅବଗତ କରାଇବେ ଏବଂ ଯାହା ସମସ୍ୟା ରହିଛି ତାହା ମଧ୍ୟ ଆଶୁ ସମାଧାନ ଦିଗରେ ଚେଷ୍ଟିତ ହେବେ। ଏଥିପାଇଁ ଏହି କାର୍ଯ୍ୟକ୍ରମ।
ମୋର ଏ ପଲ୍ଲୀ ପ୍ରଶାସନ ତ ଏ ରାଜନଗର ବ୍ଲକରେ 26ଟା ପଞ୍ଚାୟତ ପରେ ଆଜି 27ଟା ପଞ୍ଚାୟତରେ ପହଞ୍ଚିଛି। ଏ ପଲ୍ଲୀ ପ୍ରଶାସନ ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ସାଧାରଣ ଲୋକମାନେ ତାଙ୍କର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଆଜି ଏ ପଲ୍ଲୀ ପ୍ରଶାସନ ଦ୍ୱାରା ସେମାନେ ଆଜି ସୁବିଧା ପାଇପାରିଛନ୍ତି ଏବଂ ତାଙ୍କର ଅସୁବିଧାକୁ ଆଜି ଆମମାନଙ୍କ ସାମ୍ନାକୁ ଆଣିଛନ୍ତି, ଯାହାକି ଆମେ ତାଙ୍କୁ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ମୋ ବାଡ଼ି ଆସିଥିଲା, ଆମ ସରପଞ୍ଚ ଆମକୁ ଜଣେଇ ନଥିବାରୁ ଆମେ ବାର ବାର ବହୁତ ଜାଗା ଯାଇଛୁ, ଆମେ ଫେରସ୍ତ ହିଁ ଆସିଛୁ। ଆଜି ଯେତେବେଳେ ଇଏ ପଲ୍ଲୀ ସଭା ହେଉଛି, ଆମେ ସେ କାଗଜ ନେଇକି ଆସିଛୁ ଆମର ଏଇଟାକୁ କରିବା ପାଇଁ। ଆମ ୱାର୍ଡ଼ ମେମ୍ବର ବି ଏକଥା ଜାଣିନାହାନ୍ତି। ସରପଞ୍ଚ ଜଣେଇନି, ସେ ଜାଣିବ କ'ଣ? ଆମେ ଯେତେବେଳେ ପଚାରିଲୁ, ସେ କହିଲା ମୋତେ ତ ଜଣେଇ ନାହାନ୍ତି, ମୁଁ ଜାଣିବି କ'ଣ? 5-6 ବର୍ଷ ହେଲାଣି ଆମେ ଭଲ ମନ୍ଦ ଫସଲ କରି ଆମେ ଚଳୁଛୁ ଆମ ଘର ଖର୍ଚ୍ଚ ପାଇଁ। ଆମର ମୋ ବଗିଚା ଆସୁନି ବୋଲି ଦାବି ରଖିଛୁ। ସରପଞ୍ଚ କତିକି ଯାଇଥିଲୁ, ତାପରେ ଆମେ ଯାଇକି ନେଟ୍ରେ ବି ଦେଖିଲୁ, କହିଲେ ବନ୍ଦ ହେଇଯାଇଛି, ଆମେ ଫେରସ୍ତ ଆସିଲୁ।
ଆମ ଅଭିଯୋଗ କ'ଣ, ମୁଁ ଏଇ ଯେଉଁ ବଗିଚା ମୋ ବଗିଚା ମିଳିଲା, ଏଇ ମୋ ବଗିଚାରେ ମୋତେ ଘର ପିଛା 2 2 ଜଣ 3 3 ଜଣ ପାଇଲେ, ହେଲେ ଆମେ ଗରିବ ଲୋକ ଜଣେ ବି ପାଇପାରିଲୁ ନା। ଏ ସାର୍ ଏ କଥା। ଆଉ ମୋର ଗୋଟେ ଇନ୍ଦିରା ଆବାସ ମିଳିଥିଲା, 2 କିସ୍ତି ମିଳିଛି, ଆଉ ଗୋଟେ କିସ୍ତି ମିଳିନାହିଁ। ମୁଁ ବିଡିଓ ଫିଡ଼ିଓ ସରପଞ୍ଚକୁ କହିଲା ଭିତରେ ସେମାନେ ଶୁଣୁନାହାନ୍ତି। ଦାବି ସାର୍ ଏଇ ଗୋଟେ କିସ୍ତି ମିଳିନି, ଲାଷ୍ଟ କିସ୍ତିଟା ଇନ୍ଦିରା ଆବାସର ମିଳିବା ଦରକାର ମୋର।
ମୋ ବଗିଚା ସାର୍, ମୋ ବଗିଚା ଯାଉ ଆମର ଆସିଲା ପଞ୍ଚାୟତକୁ, ଆମେ ଜାଣି ବି ପାରିଲୁନି। ସରପଞ୍ଚ ଆମକୁ ଜଣେଇଲେଣି କି ଆମେ ଜାଣିପାରିଲୁନି। ଆଉ ଗାଁରେ ଘର ପିଛା ଦୁଇ ଜଣ 2ଟା 3ଟା ଲେଖା ପାଇଲେ, ଆମେ ତ ପାଇଲୁ ନାହିଁ। ତାପରେ ପଛରେ ଜାଣିକିରି ଗଲା ପରକୁ କହିଲେ ଯେ ଆଉ ସେ ସ୍କିମ୍ ଆଉ ନାହିଁ। ତାପରେ ଆମେ ହଇରେ ଫେରି ଆସିଲୁ। ତାପରେ ରାସନ କାର୍ଡ଼ ଆମର 4 ଥର 5 ଥର ଆପ୍ଲାଏ କଲୁଣି ବ୍ଲକରେ, ପଞ୍ଚାୟତରେ, ଆଜ୍ଞା ହେଉନି, କିଛି ହେଉନି, ଶୁଣୁନାହାନ୍ତି। ନେଇଯାଉଛନ୍ତି ଫର୍ମ, ତାପରେ କହୁଛନ୍ତି ତମର ହେଇଯାଇଛି, କିଛି ବି ହେଉନି।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।